ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ଶପଥ ବି ନେଇନାହାନ୍ତି, କିନ୍ତୁ ତାଙ୍କର ବିଜୟ ସମ୍ପୂର୍ଣ୍ଣ ଉତ୍ତର ଆମେରିକାର ରାଜନୈତିକ ଗଣିତକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। କାହିଁକି, କେମିତି ବଦଳାଇଛି, ଏକଥା ତ ଆମେ ଆଲୋଚନା କରିବା। କିନ୍ତୁ ସବୁଠାରୁ ଏକ ବଡ଼ ଖବର କି ଆମେରିକାରେ ଅତି ଶୀଘ୍ର 224 ବର୍ଷର ପୁରୁଣା ଏକ ନିୟମ ଡୋନାଲ୍ଡ ଟ୍ରମ୍ପ ଲାଗୁ କରିବା ପାଇଁ ଯାଉଛନ୍ତି, ଯାହାର ପ୍ରସଙ୍ଗ ସେ ନିର୍ବାଚନ ପୂର୍ବରୁ ବହୁବାର ନିଜର ବୟାନ ମାଧ୍ୟମରେ ସାମ୍ନାକୁ ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା କି ଜାନୁଆରୀ 2025 ଏହି ମାସରେ ଡୋନାଲ୍ଡ ଟ୍ରମ୍ପ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ବାଇଡେନଙ୍କ ପରେ ସେ ଶପଥ ଗ୍ରହଣ କରିବେ। ଏହା ପରେ ପରେ ରୀତିମତ ଭାବରେ ସମ୍ପୂର୍ଣ୍ଣ ଆମେରିକାରେ ଲାଗିବ ନ୍ୟାସନାଲ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି। ଆପଣ ପଚାରିବେ, ଡୋନାଲ୍ଡ ଟ୍ରମ୍ପଙ୍କର ପାର୍ଟିର ଅନେକ ସାଂସଦ ଜିତିଛନ୍ତି, ସେଥିରେ କୌଣସି ଗଠବନ୍ଧନ ସରକାର ନାହିଁ, ସବୁକିଛି ଠିକ୍ଠାକ୍ ରହିଥିବା ସତ୍ତ୍ୱେ କେଉଁ ଆବଶ୍ୟକତା ପାଇଁ ଡୋନାଲ୍ଡ ଟ୍ରମ୍ପ ଲଗାଇବେ ନ୍ୟାସନାଲ ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି? ତେବେ ଡୋନାଲ୍ଡ ଟ୍ରମ୍ପ ଏବେ ରୀତିମତ ଭାବରେ ଏକ ଘୋଷଣା କରିଛନ୍ତି କି ସେ ରାଷ୍ଟ୍ରପତି ହେବା ପରେ ପରେ ସମ୍ପୂର୍ଣ୍ଣ ଦେଶରେ ଜରୁରୀକାଳୀନ ପରିସ୍ଥିତି ପ୍ରଥମେ ଆସିବ, ତାପରେ ଆମେରିକାରେ ପ୍ରଥମ ଥର ପାଇଁ ନିଜର ମିଲିଟାରୀ ନିଜ ଭିତରେ ଉପଯୋଗ କରାଯିବ ଏବଂ ଆମେରିକାରେ ରହିଥିବା ପ୍ରତ୍ୟେକ ବେଆଇନ ଅନୁପ୍ରବେଶକାରୀ, ଧରାଯାଉ ଅନୁପ୍ରବେଶକାରୀ କୁହାଯାଉ ବା ଶରଣାର୍ଥୀ କୁହାଯାଉ, ଏମାନଙ୍କୁ ଚିହ୍ନଟ କରାଯିବ, ଏମାନଙ୍କୁ ଧରାଯିବ ଏବଂ ଆମେରିକା ବାହାରକୁ ଫୋପାଡ଼ି ଦିଆଯିବ। ରୀତିମତ ନିର୍ବାଚନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ବହୁବାର ଆଲୋଚନା କରି ଆସିଛନ୍ତି କି ଆମେରିକାରେ ଆମେରିକୀୟଙ୍କୁ ଛାଡ଼ିଦେଲେ ଅନେକ ବାହାର ଲୋକ ରହିଛନ୍ତି, ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଅପରାଧରେ ସମ୍ପୃକ୍ତ, ଏମାନଙ୍କ ପାଇଁ ଆମେରିକା ଅସ୍ଥିର ହୋଇଉଠିଛି, ଆମେରିକାର ରାଜକୋଷ ଉପରେ ଏମାନଙ୍କ ପାଇଁ ପ୍ରଭାବ ପଡ଼ୁଛି, ଆମେରିକାର ଟଙ୍କା ଆମେରିକାରେ ଠିକ୍ ଭାବରେ ବିନିଯୋଗ ହୋଇପାରୁନାହିଁ। ତେଣୁ ମୋଟାମୋଟି ଆମେରିକାର ଅର୍ଥନୀତିକୁ ବଞ୍ଚେଇବାକୁ ହେଲେ, ଆମେରିକାକୁ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ହେଲେ ବେଆଇନ ଶରଣାର୍ଥୀମାନଙ୍କୁ ଦେଶ ବାହାର କରିବାକୁ ପଡ଼ିବ, ସେମାନଙ୍କୁ ଦେଶ ଛାଡ଼ି ଯିବାକୁ ପଡ଼ିବ। ଏଇଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଯଦି ପୁରୁଣା ବୟାନକୁ ଦେଖାଯାଏ, ତାହେଲେ ଆମେରିକା ଖୁବ୍ ଶୀଘ୍ର 224 ବର୍ଷ ତଳର ଏକ ଆଇନ, ଯାହାକୁ 1798 Aliens Enemy Act ବୋଲି କୁହାଯାଏ, 1798 ଆଲିଏନ୍ସ ଏନିମି ଆକ୍ଟ, ଅର୍ଥାତ୍ ଏକ ଅଜଣା ଶତ୍ରୁ ନିୟମ ବୋଲି କୁହାଯାଉ ଏବଂ ମୋଟାମୋଟି ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଲାଗିଥିଲା, ତାପରେ 2025 ମସିହାରେ ଦେଖିବାକୁ ମିଳିବ। ତେଣୁ ସମ୍ଭବତଃ ଏହା ଆମେରିକାର 224 ବର୍ଷ ତଳର ନିୟମ ଅନୁଯାୟୀ ଏଥିରେ ଯେମିତିକି ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ଏହି ନିୟମକୁ ଲାଗୁ କରି ଅନେକ ଗୁଡ଼ିଏ ବାହାର ଲୋକ ଯେଉଁମାନେ ଆମେରିକାରେ ଥିଲେ ତାଙ୍କୁ ଦେଶ ବାହାରକୁ ଫୋପାଡ଼ିଥିଲା। ସେତେବେଳେ କିଏ ଥିଲେ? ଜର୍ମାନ ଥିଲା, ଇଟାଲୀ ଥିଲା। ଏଇ ଲୋକମାନେ ଯେଉଁମାନେ ଆମେରିକାରେ ଥିଲେ, ଏମାନଙ୍କୁ ଆମେରିକା ସମ୍ପୂର୍ଣ୍ଣ ରୂପରେ ବିଦା କରିଦେଇଥିଲା ବା ବାହାରକୁ ଫୋପାଡ଼ି ଦେଇଥିଲା। ଏବେ ପୁନର୍ବାର ଡୋନାଲ୍ଡ ଟ୍ରମ୍ପ ଏଇ କଥାର ପ୍ରସଙ୍ଗ ନିର୍ବାଚନ ପୂର୍ବରୁ ମଧ୍ୟ ବହୁବାର କହିଥିବା ବେଳେ ଏବେ କାର୍ଯ୍ୟରେ ଲାଗୁ କରିବେ। ଆପାତତଃ ଆମେରିକାର ଗଣମାଧ୍ୟମ ଏବେ ଏଭଳି ଏକ ରୋଚକ ସମ୍ବାଦ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ଏବେ ଆସିବା, ଏହି ନିୟମର ଚାପ ଉତ୍ତର ଆମେରିକାର ରାଜନୈତିକ ଗଣିତକୁ ବଦଳେଇଛି କେମିତି? ନିକଟରେ 4-5 ଦିନ ତଳେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କର ଏକ ବୟାନ ମଧ୍ୟ ଭାଇରାଲ ହେବାରେ ଲାଗି। ସେ ମଧ୍ୟ ସ୍ୱୀକାର କରିଛନ୍ତି କି ବିଗତ 10 ବର୍ଷରେ କାନାଡାରେ ବହୁ ଲୋକ ବାହାରୁ ଆସି ରହିଯାଇଛନ୍ତି, ଏମାନଙ୍କୁ କାନାଡା ସୁଯୋଗ ମଧ୍ୟ ଦେଇଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ କୌଣସି ପ୍ରକାରର ପ୍ରବେଶକାରୀକୁ, ବାହ୍ୟ ପ୍ରବେଶକାରୀଙ୍କୁ କାନାଡା ବରଦାସ୍ତ କରିବ ନାହିଁ। ଏଥିରେ ସିଧାସଳଖ ଆଇନ ଭାବରେ ବା କୌଣସି ବେଆଇନ ନୁହଁ, ସମସ୍ତ କାଗଜପତ୍ର ଠିକ୍ଠାକ୍ କରି ଯେଉଁମାନେ କାନାଡାରେ ରହିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆଗାମୀ 3 ବର୍ଷରେ ଜଷ୍ଟିନ୍ ଟ୍ରୁଡୋ ଏମିତି କିଛି ନିୟମ ପ୍ରସ୍ତୁତ କରିବେ, ସେମାନେ କାନାଡାରେ ରହିବା ମଧ୍ୟ ଯୋଗ୍ୟ ବିବେଚିତ ହେବ ନାହିଁ। ଆଗରୁ ଯେମିତି ଲୋକ କାନାଡା ଯାଉଥିଲେ, ପାଠ ପଢୁଥିଲେ, ସେଠାରେ ଚାକିରି କରି ସେଠାକାର ବାସିନ୍ଦା ହେଇଯାଉଥିଲେ, ସମ୍ଭବତଃ ଆଗାମୀ 3 ବର୍ଷରେ ମଧ୍ୟ ସେଭଳି କୌଣସି ଘଟଣା ଘଟିବ ନାହିଁ, କାରଣ ଏବେ କାନାଡା ମଧ୍ୟ ଏଭଳି ପ୍ରବେଶକାରୀଙ୍କ ପାଇଁ ଏକ ନୂତନ ନିୟମ ପ୍ରସ୍ତୁତ କରିବାକୁ ଯାଉଛି। ତେଣୁ କାନାଡାରେ ମଧ୍ୟ ଏଭଳି ଯେଉଁ ନୀତି ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ଆଭାସ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସମସ୍ତଙ୍କ ସମ୍ମୁଖରେ ରଖିଥିଲେ। ତେଣୁ ମୋଟାମୋଟି ଭାବରେ କାନାଡା ଉପରେ ମଧ୍ୟ ଏଭଳି ପ୍ରବେଶକାରୀ ହୁଅନ୍ତୁ ବା ଅନୁପ୍ରବେଶକାରୀ ହୁଅନ୍ତୁ, ଯେଉଁମାନେ ବେଆଇନ ଭାବରେ ହୁଅନ୍ତୁ ବା ଆଇନତ ହୁଅନ୍ତୁ, ଯେଉଁମାନେ ବି ପ୍ରବେଶ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମୁସ୍କିଲର ବେଳ ଖୁବ୍ ଶୀଘ୍ର ଆସୁଥିବାର କଥା ଅନୁମାନ କରାଯାଉଛି। ତେଣୁ ଯେଉଁ ଭାରତୀୟ ବିତ୍ତପତିମାନେ, ପୁଞ୍ଜିପତିମାନେ ଏବେ ଦେଶ ଛାଡ଼ି କାନାଡା କିମ୍ବା ଆମେରିକା ଯିବାର ଘଟଣାକ୍ରମ ଦେଖିବାକୁ ମିଳିଛି, ଏବେ ସମ୍ଭବତଃ ଏମାନେ କୌଣସି ୟୁରୋପ ରାଷ୍ଟ୍ର ବା କୌଣସି ମଧ୍ୟ ପ୍ରାଚ୍ୟ ରାଷ୍ଟ୍ର ହେଉ ବା ଏସିଆର କିଛି ଦେଶକୁ ମଧ୍ୟ ଏମାନେ ନିଜର ଗତିପଥ ବଦଳାଇବାର ସମ୍ଭାବନାକୁ ମଧ୍ୟ ଆଲୋଚନାକୁ ଅଣାଯାଉଛି। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ଆମେରିକା କେଉଁ ନିୟମ କରି କେଉଁଭଳି ଭାବରେ ଅନୁପ୍ରବେଶକାରୀଙ୍କୁ ବାହାରକୁ ବିତାଡ଼ିତ କରୁଛି, ଏଥିପାଇଁ ମାନବ ଅଧିକାର ଉଲ୍ଲଂଘନ ହେଉଛି କି ନାହିଁ, ଯାହାକୁ ଆମେରିକା ବହୁବାର ଦୋହରାଇଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।